Hello, welcome to Pupul Bhuiyan YouTube channel. ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଜିନିଷ ଦେଖିବାକୁ ଯାଉଛି, because ଆଜି ହେଉଛି ମଝି ରଜ, ମାନେ ରଜ ସଂକ୍ରାନ୍ତି। ତ ଆଜି ମୁଁ ଭାବିଛି ଗୋଟେ ପୋଡ଼ ପିଠା ବନେଇବି, ବଟ୍ ଟିକେ ମୋ ଷ୍ଟାଇଲର, ମୋର ଟଚ୍ରେ ଆଉ ମୋ ବୁଦ୍ଧି ଲଗେଇକି ସେଇଟା ମୁଁ ଇନଭେଣ୍ଟ କରିଛି। ତ ମୁଁ ଯେମିତି ଘରେ ବନାଏ, ସେମିତି ମୁଁ ଆପଣଙ୍କୁ କରିକି ଦେଖାଉଛି। ବହୁତ ହି ଇଜି ପ୍ରୋସେସ୍, ବେଶୀ ସେଥିରେ କିଛି କଷ୍ଟ କରିବାକୁ ପଡ଼ିବନି ଆଣ୍ଡ ସେଇଟା ଆପଣ ସମସ୍ତେ ଚାହିଁଲେ ଘରେ ବନେଇ ପାରିବେ। ମୁଁ ଓଭନ୍ ୟୁଜ୍ କରୁଛି, ବଟ୍ ଆପଣ କଡ଼େଇ, ପ୍ରେସର କୁକର୍ କିଛି ବି ୟୁଜ୍ କରିକି ସେମିତି ପୋଡ଼ ପିଠାଟାକୁ ବନେଇ ପାରିବେ ଆଉ ଆପଣଙ୍କ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ରଜଟାକୁ ଏନ୍ଜୟ ବି କରିପାରିବେ। ପିଠଉ।
ନଡ଼ିଆ କାଟିବି।
ହଁ, ସେ ନଡ଼ିଆ ଗୁଡ଼ା କାଟିଦିଅ ଛୋଟ ଛୋଟ କରି।
ଏଦିଗ।
ହଁ, ଏଇଟା ବି, ସେଇ ନଡ଼ିଆଟା ବି କାଟିଦିଅ, ହଁ।
ତାହେଲେ କୋଉଥିରେ ତାଡ଼ିଲେ ହବ ତାର?
ତ ଫଟେଇ ଦଉନ, ଆଉ ଟିକେ ଫଟେଇ ଦିଅ, ସେ ବାହାରିଯିବ। ଆଉ ଏଇଠି ନଡ଼ିଆ କୋରା ପୁର ପାଇଁ ପଡ଼ିଲା ଗୋଲମରିଚ, ଗୁଜୁରାତି ଟିକେ।
ଏତିକି?
ହୁଁ, ଏମିତି ହେଇଯିବ। ଗୁଜୁରାତି ଟିକେ ପକେଇବି। ଦିଟା ଦିଟା। ଏଇଠି ହେଇଯାଇଛି ନଡ଼ିଆ ପୁର। ଟେଷ୍ଟ କରିକି ଦେଖିବା। ପିଠାଟା ମସ୍ତ ହବ। ତ ଆଜି ମୁଁ ବନଉଛି ପୋଡ଼ ପିଠା ବିରି ଚାଉଳ ବାଲା। ତ ଫାର୍ଷ୍ଟ, ଓ ମୁଁ କଇଁଚି ଧରିଲି କାହିଁ ଭାବୁଛନ୍ତି କି? ଏଇ କଦଳୀ ପତ୍ରଟା ମୁଁ ଆଗ କାଟିବି। କଦଳୀ ପତ୍ରଟା ମୁଁ ଆକ୍ଚୁଆଲି ପିଠା ଯେଉଁଥିରେ ବନେଇବି ତା ଚାରିପଟ ଦେବି। ଆଉ ଏଇଟା ଦବା ପୂର୍ବରୁ ତାକୁ ଟିକେ ସେକିବାକୁ ପଡ଼େ, ତାକି ଏଇଟା ଭାଙ୍ଗିବନି। ଆଉ ଓଭନ୍ ବି ଅନ୍ କରିଦେଇଛି, because ଆଜି ତାରି ଭିତରେ ହିଁ ପୋଡ଼ ପିଠା ହେବ। ମୋ ପାଖରେ ଚୁଲି ଫୁଲି କିଛି ନାହିଁ କିମ୍ବା ସେମିତି ମାଟି ନାହିଁ ଯେଉଁଠିକି ନିଆଁ ଦେଇକି କରିପାରିବି। ତେଣୁକରି ମୋ ପାଖରେ ଯାହା ସୁବିଧା ଅଛି, ମୁଁ ସେଇଥିରେ କରିବା ପାଇଁ ପ୍ଲାନ୍ କରିଛି। ଆପଣ ଚାହିଁଲେ ମାଇକ୍ରୋୱେଭ୍ ଓଭନ୍, ନହେଲେ ଆପଣ ଘରେ ଯଦି ଥିବ ନର୍ମାଲ ଓଭନ୍ରେ ବି ବନେଇ ପାରିବେ। କଡ଼େଇରେ, ପ୍ରେସର କୁକର୍ରେ ବି ଲୋକ ବନାନ୍ତି, ସେଥିରେ ବି ବନେଇ ପାରିବେ। ବଟ୍ ସେଥିରେ ମୋତେ ଆସେନି, ତ ଯେଉଁଟା ମୋ ପାଇଁ ଇଜି ମୁଁ ସେଇଥିରେ ବନେଇଦେବି। ଏଇଟା ହେଇଗଲା ମୋର କଦଳୀ ପତ୍ର। ଟିକେ ଥଣ୍ଡା ହେବା ଭିତରେ ମୁଁ ପିଠଉ ବାହାର କରେ। ଏଇଟା ହେଉଛି ପିଠଉ ଯେଉଁଥିରେ କି ବନା ହେବ, ଆଉ ଏଇଟା ହେଉଛି ଛାଞ୍ଚ। ଏଇଟା ବେକିଂ ପାଇଁ, କେକ୍ ବନେଇବା ପାଇଁ, ବଟ୍ ମୁଁ ଏଇଥିରେ ପିଠା ବି ବନେଇ ପାରିବି। ତ ଏଇଟା ଫାର୍ଷ୍ଟ ମୁଁ ଖୋଲିଦେବି। ଭିତରଟା ଲାଗିଗଲା ପରେ ଏଇ ପତ୍ର ଗୁଡ଼ା କାଢ଼ିଦେବି। ଏଟା ହେଇଗଲା। ବର୍ତ୍ତମାନ ଏ ପତ୍ରଟାକୁ ଭଲ କିନା ତା ଭିତରେ ମୁଁ ଦେଇଦେବି।
ସକାଳୁ ବନା ହେଇଛି ଆଜି ମଝି ରଜରେ। ସେଥିରେ ବର୍ତ୍ତମାନ ମୁଁ ଟିକେ ଚିନି ପକେଇବି। ମୋତେ ମିଠା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଚିନି ପକେଇବି। ବାସ୍, ଏବେ ମୁଁ ପିଠାକୁ ଭଲକି ମିକ୍ସ କରିଦେବି ଚିନି ସହିତ। ସେ ମିଠାଟା ଭଲସେ ଆସିବା ପାଇଁ ତା ଦେହରେ ଅଳ୍ପ ଟିକେ ଲୁଣ ପଡ଼ିବ, ଗୋଟେ ପିଞ୍ଚ। ଏବେ ପୁରା ପିଠଉରେ ଚିନି ମୁଁ ମିକ୍ସ କରିସାରିଲିଣି। ଏଥିରେ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଟିକେ ଫ୍ଲଫି କରିବା ପାଇଁ, ଏମିତିରେ ତ ଫ୍ଲଫି ହେବ ବିରି ଚାଉଳଟା, ତା ଦେହରେ ମୁଁ ଟିକେ ଖାଇବା ସୋଡ଼ା ପକେଇବି। ଆଉ ଯେତେବେଳେ ବି ଖାଇବା ସୋଡ଼ା ପକେଇବେ, ସବୁବେଳେ ମେକ୍ ସିଓର କି ଆପଣ ଜୋରେ ଜୋରେ ଘାଣ୍ଟିବେନି, ସେଇଟା ବହୁତ ହାଲକା ହାତରେ ମିଶାଇବାକୁ ପଡ଼ିଥାଏ, ନହେଲେ ସେଇଟା ପୁରା ଫେଣ ହେଇକି ସୋଡ଼ାଟା ଖରାପ କରିଦେବ। ପିଠଉ ରେଡ଼ି ହେଇଯାଇଛି, ମୁଁ ତା ଦେହରେ ପକେଇବି। ଆଉ ମଝିରେ ଦେବା ପାଇଁ ପୁର ବି ରେଡ଼ି। ଏଥିରେ 2 ଲେୟର ପୁର ଦେଉଛି। ବେଶୀ ଉପରେ ପୁର ରହିଲେ ଫାଟିଯିବ, ତ ସେଥିପାଇଁ ତା ଉପରେ ମୁଁ ହାଲକା ଟିକେ ପିଠଉ ଦେବି। ବାସ୍, ଏମିତି ରେଡ଼ି ହେଇଗଲା। ଏବେ ଗୋଟେ ଘଣ୍ଟା ପାଇଁ ଏଇଟା ଓଭେନରେ ଯିବ। ଆଉ ପ୍ରିହିଟ୍ କରିଦେଇଛି ମୁଁ ଓଭେନ୍। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ କହିବି କେମିତି ହେଇଛି। ସୋ ଏଇଠି ରେଡ଼ି ହେଇଛି ପୋଡ଼ ପିଠା। ଏବେ ପିଠା କଟିଂ କରିବା। ବାହାରି ଆସିଛି, ବହୁତ ଗରମ ଅଛି। ଏଇଟା ହେଉଛି ଟେକ୍ସଚର। ଉପରେ ନଡ଼ିଆ ଅଛି, ଭିତରେ ପୁର ଅଛି। ବହୁତ ହି ଟେଷ୍ଟି ବନିଛି। ନିଜେ ନିଜର ତାରିଫ କରୁଛି। ଦେଖୁଛି ମୋତେ ଆଜି କାହାକୁ ଖୁଆଇବାର ସୁଯୋଗ ମିଳିବ, ତାପରେ ମୁଁ ଆପଣଙ୍କୁ ଜଣେଇବି, ସେମାନେ ଆପଣଙ୍କୁ ଜଣେଇବେ ଯେ କେମିତି ହେଇଛି। ପୁରା ଫ୍ଲଫି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ଆରେ, ମୁଁ ପିଠା ତିଆରି ବନେଇଛି, ତାପରେ ମୁଁ କହିଲି, ମୁଁ ଖାଇକି କହିଲେ ଭଲ ହେଇଛି, ତାପରେ ମୁଁ କହିଲି ନା, ମୁଁ କହିଲେ କେମିତି ହବ?
ହଁ ଯେ, ତମେ ଏମିତି କେମିତି କାହିଁ ହେଲା? ତମେ ନିଜେ ରେଡି ହେଇକି ସଜବାଜ ହେଇକି ପଳେଇ ଆସିଲ, ମାନେ ତମେ
ଆରେ, ମୁଁ ଖାଲି ଗୋଟେ ଡ୍ରେସଟା ପିନ୍ଧିକି ଆସିଛି, ଗୋଟେ କାନ
ମୁଁ ଗୋଟେ କିଛି ଦେଖ, ମୋ ମୁହଁଟାକୁ ଦେଖ।
ଶୁଣ, ହିରୋଇନ ଲୋକଙ୍କୁ କିଛି ଦରକାର ନାହିଁ, ହେଲା।
ଆଚ୍ଛା, ମୁଁ ଖାଇସାରେ, ତାପରେ ତମ ସହ କଥା ହେବା।
ଖାଇଲ, କଣ ହେଇଛି କୁହ, ଚଳିବ?
ବଢିଆ ବନେଇଛ ତ।
ଆଉ ଥରେ କୁହ।
ଆରେ, ଭଲ ବନେଇଛ।
ଠିକ ଠାକ ହେଇଛି ନା?
ମିଠା ନାହିଁ ନା, ସେଥିପାଇଁ ମତେ ଭଲ ଲାଗୁଛି।
ହଁ, ମୁଁ ବେଶୀ ମିଠା ପକେଇନି, ମୁଁ ଯେମିତି ଖାଇବା କଥା ସେମିତି କରିଛି। ମୁଁ ଜାଣିଛି ତମେ ବେଶୀ ମିଠା ଖାଇବନି ତ ଅଳ୍ପ ପଡିଛି।
ବଢିଆ ବନେଇଛ।
ଉପରେ ନଡ଼ିଆ ଦେଇଛି, ନଡ଼ିଆ ପୁର ଦେଇଛି ଆଉ ପିଠଉରେ ହାଲକା ମିଠା।
ଆସ କିଏ ଖାଇବ ଆମ ପୁପୁଲ ହାତରୁ ପୋଡ଼ ପିଠା। ବହୁତ ବଢିଆ ହେଇଛି। ଝିଅଟା ଯାହା ଯାହା ଶିଖେଇଥିଲି ତାକୁ ସବୁ ସବୁ ଶିଖି ଯାଇଛି, ଯାହା ହଉ।
ଓ, ଆଜି ମୁଁ ଦିନେ ଆସିବି ବ୍ଲଗ୍ କରିବା ପାଇଁ, ଯୋଉଟା କି ସେ ରୋଷେଇ କରିବେ, ସେଇଟା ପୁରା ଡିଟେଲ ଆପଣଙ୍କୁ ଦେଖିବେ ସେ କଣ ରୋଷେଇ କରି ମତେ ଖାଇବାକୁ ଦଉଛନ୍ତି, ପୁରା ପ୍ରୋସେସ।
ମୁଁ ଗୋଟେ ପଛରେ ଭୋକିଲା ଥିଲି, ମୋ ପାଇଁ ପୋଡ଼ ପିଠା ଧରିକି ଆସିଛି ପ୍ରଭୁ।
ଆଜି ଆମର ପୁରା ହାପି ରଜ ହେଇଯାଇଛି।
ମୋର ହାପି ରଜ ନାହିଁ।
ତମେ ତ ପୁରୀରୁ ବୁଲିକି ଆସିଲ।
ତାର ଦେଖ, କାନରେ, ମୁଣ୍ଡରେ ତା ଦେଖ, ମେକଅପ୍ ନେଇକି ଲାଇନର ଫାଇନର ଲଗେଇକି ଆସିଛି।
ମୁଁ ଗୋଟେ ନୂଆ ଲାଇନର କିଣିଛି ତ ଲଗେଇ ଦେଇଛି।
ଦେଖ ତାକୁ ଟିକେ, ତାର ରଜ, ମୋର ସଜବାଜ ନାହିଁ, ମୋର ପିଠା।
ହଁ ହଉ, କୋଉ ବାଟ ତ ଗୋଟେ ହେଲା ନା। ମୁଁ ନୂଆ ଡ୍ରେସ ଟା ଥିଲା, ପିନ୍ଧିବି ପିନ୍ଧିବି ବୋଲି ପିନ୍ଧିଦେଲି ଆଉ।
ମୋର ନୂଆ ଡ୍ରେସ୍ ନାଇଁ ନା।
ଜମା ଥିବ କି? ତମେ ପିନ୍ଧିନ ଅଲଗା କଥା।
ଇଚ୍ଛା ହଉନି ପିନ୍ଧିବା ପାଇଁ।
ଷ୍ଟ୍ରେସ୍ ରହିଯାଉଛି ନା। ସୁନା ଝିଅ ଚାଲିଛି। ସୁନା ଝିଅ କୋଉମାନେ ସବୁ ଦେଖୁଛନ୍ତି, ହାତ ଟେକନ୍ତୁ।
ଦେଖ, ପଛପଟେ ଲୋକ ବସି ପେଁ ପାଁ କଲେଣି, ଆଉ ଗୋଟେ ବ୍ଲଗ ବନେଇବା ଚକ୍କରରେ ମୋ ଘର ଆପାର୍ଟମେଣ୍ଟ।
ତ ଆମେ ଏବେ ଯାଉଛୁ ଗୋଟେ ଜାଗାକୁ।
ମୁଁ ବାହାରିବିନି, ସେ ଯୋଉଟା ସଜ ହେଇଛି ମୁଁ ବାହାରିବିନି।
ସେଇଠି
ମୁଁ ଯାଇ ଦିଟା ଖଣ୍ଡେ ମାସ୍କ ଖୋଲିଦିଏ, ମାସ୍କ କିଣିକି ଗୋଟେ ଏମିତି ପିନ୍ଧିବି, ଆଉ ଗୋଟେ ଏମିତି ପିନ୍ଧିବି।
ମତେ ଲାଗୁଛି mask ପିନ୍ଧିବାକୁ ପଡିବ।
ଖାଲି ଆଖିଟା ଦେଖିବ।
ତ ଆମେ ଯାଉଛୁ ଏଇନା, ଆପଣଙ୍କୁ ତାପରେ ଦେଖାଉଛି। କ୍ୟାମେରାମ୍ୟାନ୍ ତମେ ଗୋଟେ ଏମିତି ଇନସଲ୍ଟ କରିବ। ବୁକ୍ करा दो।
ऑर्डर लेने के लिए।
लिख कर लगा। ଲୁଗାପଟା ପିନ୍ଧିକି ଲୋକ ଆସିଲେଣି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସରିଯାଇଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଯେମିତି ପାରିବି, ଯେତିକି ପାରିବି, ସେମିତି ହିଁ କରିଥିଲି ଆଜିର ପିଠା ବ୍ଲଗ୍ଟା। ଆଣ୍ଡ ଆଗକୁ କ'ଣ କ'ଣ ରେସିପିଜ୍ ବି ଯଦି ଦେଖିବାକୁ ଚାହୁଁଛନ୍ତି କିମ୍ବା ମୋର କିଛି ଫିଟ୍ ଡାଏଟ୍, ଯେଉଁଟାକି ଫିଟ୍ ରହିବା ପାଇଁ କିଛି ଖାଇବା ଥାଏ, ସେମିତି କିଛି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୁଁ ପ୍ଲାନ୍ କରୁଛି ବି ବନେଇବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। Love you, see you in my next vlog.